ବହୁତ ଭଲ କରି ଜାଣିଛୁ ମୁଁ ରୂପାକୁ ବାହାବି। ସାରା ବସ୍ତି ବି କଥା ଜାଣିଛି। ସାଙ୍ଗ ବୋଲି ମୁଁ ତାକୁ ରୂପା ସାଙ୍ଗରେ ଚିହ୍ନା ପରିଚୟ କରିଦିଏ। ସେ କହୁଛି କଣ ରୂପାକୁ ବାହା ହବ? ବହୁ ଦୁନିଆରେ ମୁଁ ସବୁ ସହିଯିବି, ହେଲେ ରୂପାକୁ କିଏ ମୁଠୁ ଛଡ଼େଇ ନବ ସେ କଥା ମୁଁ ସହିପାରିବି। ଦରକାର ପଡ଼ିଲେ ଏ ସହରଟାକୁ ମୁଁ ସେ ବଡ଼ଲୋକିଆ ରକ୍ତରେ ନାଲି କରିଦେବି।
ନାଇଁ ରାଜା, ତୁ କିଛି କରିବୁନି।
ଆଜି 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 ମତେ କେହି ଅଟକେଇ ପାରିବେନି। ମୁଁ ତାକୁ ସାଙ୍ଗ ବୋଲି ଭାବୁଥିଲି, ହେଲେ ସିଏ ମୋ ବିଶ୍ୱାସରେ ବିଷ ଦେଇଛି। ସେ ବିଷ ମୁଁ ତାକୁ ପିଏଇବି।
ଓଡ଼ିଆ ସିନେମା ଜଗତରେ ଯେତେବେଳେ ଆକ୍ସନ, ଷ୍ଟାଇଲ, ଡାଇଲଗ ଡେଲିଭରିର କଥା ଆସେ, ସେତେବେଳେ ଯେଉଁ ନାମଟି ସବୁଠାରୁ ପ୍ରଥମେ ମନକୁ ଆସେ, ସେହି ନାମ ହେଉଛି ସିଦ୍ଧାନ୍ତ ମହାପାତ୍ର। ଦର୍ଶକଙ୍କ ପ୍ରିୟ ଆକ୍ସନ ହିରୋ ଭାବେ ବେଶ୍ ପରିଚିତ ସିଦ୍ଧାନ୍ତ ମହାପାତ୍ର ଦୀର୍ଘ ବର୍ଷ ଧରି ଓଡ଼ିଆ ସିନେମାକୁ ନୂଆ ଦିଗ ଦେଇ ଆସୁଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଜନ୍ମ 4 ଜୁଲାଇ 1969 ମସିହାରେ ଓଡ଼ିଶାର ବ୍ରହ୍ମପୁର ସହରରେ ହୋଇଥିଲା। ତାଙ୍କ ପିତା ଥିଲେ ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ପ୍ରଣୟ ମହାପାତ୍ର। ଏକ କଳା ପ୍ରଧାନ ପରିବାରରେ ବଡ଼ ହୋଇଥିବା ସିଦ୍ଧାନ୍ତଙ୍କ ମନରେ ଅଭିନୟ ପ୍ରତି ଆକର୍ଷଣ ଶିଶୁ ବୟସରୁ ଥିଲା। ଶିକ୍ଷା ସମାପ୍ତ ପରେ ସେ ନିଜ ଅଭିନୟ ପ୍ରତିଭାକୁ ଓଡ଼ିଆ ସିନେମା ମାଧ୍ୟମରେ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଥିଲେ। ସିଦ୍ଧାନ୍ତ ମହାପାତ୍ର 1992 ମସିହାରେ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ସିନେମାରେ ପ୍ରବେଶ କରିଥିଲେ। ଯଦିଓ ଆରମ୍ଭରେ ସଫଳତା ଅଳ୍ପ ଥିଲା, କିନ୍ତୁ ସେ ନିଜ କଷ୍ଟ, ଶୃଙ୍ଖଳା ଓ ଧୈର୍ଯ୍ୟରେ ଆଗକୁ ବଢ଼ି ଚାଲିଥିଲେ। 1997 ମସିହାରେ ମୁକ୍ତି ପାଇଥିବା ସକାଳର ପ୍ରଥମ ପ୍ରଭା ଓ ପରେ ସନ୍ଧ୍ୟାରାଗ, ରଙ୍ଗିଲା, ଧର୍ମଦେବତା, ଲଭ୍ ମାଷ୍ଟର, ମୁଁ ଏକ ତୁମେ ପରି ଅନେକ ହିଟ୍ ଚଳଚ୍ଚିତ୍ର ସିଦ୍ଧାନ୍ତଙ୍କୁ ଘରେ ଘରେ ପରିଚିତ କରାଇଥିଲା। ତାଙ୍କ ଆକ୍ସନ, ଷ୍ଟାଇଲ, ଶକ୍ତିଶାଳୀ ଡାଇଲଗ ଓ ନୃତ୍ୟ ଦର୍ଶକଙ୍କୁ ବିଶେଷ ଭାବେ ଆକର୍ଷିତ କରିଥିଲା।
ଚାବୁକଟା ମତେ ଦେ, ମୁଁ ତା ବ୍ୟବସ୍ଥା କରୁଛି।
ଏଇ, ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିଆଦି ସବୁ ପୋଖରୀରେ ଲେଖାଏ ପାଣି ପିଇଯିବେ। କିନ୍ତୁ ମୁଁ ସେ କାମ କରିବିନି। ମୁଁ ଦଣ୍ଡ ପାଇବି, କିନ୍ତୁ ତୋ ବାପାଙ୍କ ନ୍ୟାୟ ବିଚାରକୁ ସମ୍ମାନ କରି ନୁହେଁ କି ତୋ ଡରରେ ନୁହେଁ। ମୁଁ ଦଣ୍ଡ ପାଇବି ଏଇଥିପାଇଁ ଯେ ମୁଁ ଗୋଟେ ବାଜେ ଝିଅ କଥାରେ ଭାସି ଯାଇଥିଲି ଆଉ ତାକୁ ବିଶ୍ୱାସ କରିଥିଲି।
90 ଦଶକର ଶେଷ ଓ 2000 ଦଶକର ଆରମ୍ଭ ସମୟରେ ସିଦ୍ଧାନ୍ତ ମହାପାତ୍ର ଲଗାତାର ହିଟ୍ ଫିଲ୍ମ ଦେଇ ଓଡ଼ିଆ ସିନେମାର ସୁପରଷ୍ଟାର ହୋଇଉଠିଲେ। ଆକ୍ସନ, ରୋମାଣ୍ଟିକ ଓ ଭାବନାତ୍ମକ ଭୂମିକା ସବୁଥିରେ ସେ ନିଜକୁ ସାବିତ କରିଥିଲେ। ତାଙ୍କର ଫିଲ୍ମର ଡାଇଲଗ ଓ ଷ୍ଟାଇଲରେ ସେ ସମୟର ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇଥିଲା। ସିଦ୍ଧାନ୍ତ କେବଳ ଅଭିନେତା ନୁହେଁ, ସେ ହୋଇଉଠିଥିଲେ ଏକ ଟ୍ରେଣ୍ଡ।
ରକି ମର୍ଦଙ୍କ ସାଙ୍ଗରେ ଖେଳେ, ତୋ ଭଳିଆ ଚିଡ଼ାଙ୍କ ସାଙ୍ଗରେ ନୁହେଁ। ତୋର ସେ ବାଉନ ପତାର ଖେଳ ଯଦି ତୁ ବେଶୀ ଖେଳିବାକୁ ଚେଷ୍ଟା କରୁ, ତାହେଲେ ତୋର ହାତ ଦିଟାକୁ କାଟିକି ଉଡ଼େଇଦେବି। କାହାକୁ ଦେଖିପାରିବୁ ସିନା, ହେଲେ ଧରିପାରିବୁନି।
ସିନେମା ସହିତ ସିଦ୍ଧାନ୍ତ ମହାପାତ୍ର ଲୋକସେବା ପ୍ରତି ଆକର୍ଷିତ ହୋଇ ରାଜନୀତିରେ ପାଦ ରଖିଥିଲେ। ବିଜୁ ଜନତା ଦଳର ସଦସ୍ୟ ଭାବେ ସେ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ହୋଇ ଦେଶ ଓ ରାଜ୍ୟ ପାଇଁ କାମ କରିଥିଲେ। ଆଜି ସିଦ୍ଧାନ୍ତ ମହାପାତ୍ର କେବଳ ଜଣେ ଅଭିନେତା ନୁହେଁ, ସେ ଓଡ଼ିଆ ସିନେମା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ତାଙ୍କ ସଂଘର୍ଷ, ସଫଳତା ଓ ଲୋକପ୍ରିୟତା ଆଗାମୀ ପିଢ଼ି ପାଇଁ ସଦା ପ୍ରେରଣା ହୋଇ ରହିବ। ଏହା ଥିଲା ଓଡ଼ିଆ ସିନେମାର ଆକ୍ସନ ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କ ଜୀବନୀ କାହାଣୀ। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ପୁଣି ଆଉ ଏକ ସୁନ୍ଦର ଭିଡିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।
ରାଜା।
ବହୁତ ଭଲ କରି ଜାଣିଛୁ ମୁଁ ରୂପାକୁ ବାହାବି। ସାରା ବସ୍ତି ବି କଥା ଜାଣିଛି। ସାଙ୍ଗ ବୋଲି ମୁଁ ତାକୁ ରୂପା ସାଙ୍ଗରେ ଚିହ୍ନା ପରିଚୟ କରି ଦେଇଥିଲି। ସେ କହୁଛି କଣ ରୂପାକୁ ବାହା ହବ? ବହୁ ଦୁନିଆରେ ମୁଁ ସବୁ ସହିଯିବି, ହେଲେ ରୂପାକୁ କିଏ ମୁଠୁ ଛଡ଼େଇ ନବ ସେ କଥା ମୁଁ ସହିପାରିବିନି। ମୁଁ ସେ ବଡ଼ଲୋକିଆ ରକ୍ତରେ ନାଲି କରିଦେବି।
ନାଇଁ ରାଜା, ତୁ କିଛି କରିବୁନି।
ଆଜି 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 ମତେ କେହି ଅଟକେଇ ପାରିବେନି। ମୁଁ ତାକୁ ସାଙ୍ଗ ବୋଲି ଭାବୁଥିଲି, ହେଲେ ସିଏ ମୋ ବିଶ୍ୱାସରେ ବିଷ ଦେଇଛି। ସେ ବିଷ ମୁଁ ତାକୁ ପିଏଇବି।